ଆଜି ମହାଶିବରାତ୍ରି, ଦେବଦେବ ମହାଦେବଙ୍କର ଉପାସନା ଲାଗି ଜାଗର ପାଳିବେ ଶ୍ରଦ୍ଧାଳୁ। କିମ୍ବଦନ୍ତୀ ରହିଛି ଯେ ସାରା ସଂସାରର ରକ୍ଷା ଲାଗି ବିଷପାନ କରିଥିଲେ ମହାଦେବ। ଭଗବାନଙ୍କର ଜୀବନ ରକ୍ଷା ଲାଗି ସାରା ବିଶ୍ୱ ଦୀପ ଜାଳି ଜାଗର ରହିଥିଲେ। ଆଜିର ଦିନରେ ନିଜର ପରିବାରର ସୁଖ ମନାସି ଶ୍ରଦ୍ଧାଳୁ ଉପବାସ ରଖିବା ସହ ଶୈବାଳୟ ଯାଇ ଦୀପ ଜାଳିଥାନ୍ତି। ତ୍ରିଲୋଚନ ସାହୁ ଆମର ଚାନ୍ଦବାଲି ରିପୋର୍ଟର ଆଖଣ୍ଡଳମଣି ପୀଠରୁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ତ୍ରିଲୋଚନ, ମହାଶିବରାତ୍ରି ଆଜି ଏବଂ ସେଥିପାଇଁ ସମସ୍ତ ଶୈବପୀଠରେ ଆମେ ଦେଖୁଛୁ ଭକ୍ତଙ୍କର ସୁଅ ଛୁଟୁଛି ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଦୀପ ଜାଳିବା ପାଇଁ। ବର୍ତ୍ତମାନ ଆଖଣ୍ଡଳମଣି ପୀଠର ଦୃଶ୍ୟ କଣ?
ଦେଖନ୍ତୁ ସିଗ୍ନା, ଯେ ଆଜି ବାବା ଆଖଣ୍ଡଳମଣି ପୀଠରେ ଆଜି ଜାଗର ଯାତ୍ରା ହଉଛି ଏବଂ ସକାଳ ଭୋରୁ 4ଟାରୁ ପହଡ଼ ଖୋଲିଲା ପରେ ଦିନ ତମାମ ଏବଂ ରାତି ତମାମ ପର୍ଯ୍ୟନ୍ତ ଯୋଉ ଭକ୍ତମାନଙ୍କର ଭିଡ଼ ରହିବ ଏବଂ ଭୋରୁ 4:30ରୁ 5ଟା ପର୍ଯ୍ୟନ୍ତ ମହାଦୀପ ଉଠିବ। ଏବଂ ଏହାକୁ ନେଇକି ଆଜି ଯୋଉ ଜାଗର ଯାତ୍ରା ପାଇଁ ଆଜି ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି ଏବଂ ଭକ୍ତ ଉପାସ ବ୍ରତ ପାଳନ କରି ଆଜି ଲମ୍ବା ଧାଡ଼ିରେ ମଧ୍ୟ ଠିଆ ହେଇଛନ୍ତି ଏବଂ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସର ମଧ୍ୟ ସୁରକ୍ଷା କଡ଼ାକଡ଼ି ନଜର ରହିଛି। ଏବଂ ଯୋଉ ମୁଖ୍ୟ କଥା ହଉଛି ଯେ ଆଖଣ୍ଡଳମଣି ମନ୍ଦିରକୁ ଆସିବା ପାଇଁ ଯୋଉ ରହିଛି ନଦୀପଥ ରହୁଛି, ସେଥିରେ ମଧ୍ୟ ଅଡ୍ରାଫ ମଧ୍ୟ ସହଯୋଗର ହାତ ରହିଛି। ଏବଂ ଏଇ ଯୋଉ ଘଟଣା ଉପରେ ସମ୍ପୂର୍ଣ୍ଣ ଦେଖିବା ପାଇଁ ବି ଲମ୍ବା ଧାଡ଼ିରେ ଯୋଉ ଭକ୍ତମାନେ ରହିଛନ୍ତି, କେମିତି ରହିଛନ୍ତି ସିଧାସଳଖ ମୁଁ ଦେଖିବାକୁ ଚାହିଁବି। ଏବଂ ବ୍ୟାରିକେଡର ବ୍ୟବସ୍ଥା ରହିଛି, ସେମାନେ ମଧ୍ୟ କେମିତି ଆସୁଛନ୍ତି ଏବଂ ସୁବିଧା ବ୍ୟବସ୍ଥା ରହିଛି। ଏବଂ ଅନ୍ୟପଟେ ଦେଖିବାକୁ ଚାହିଁବି ଆମର ଯୋଉ ଇଏ ସମ୍ପର୍କରେ ଯୋଉ ମନ୍ଦିରରେ ପରିଚାଳକ ଏବଂ ଯୋଉ ମନ୍ଦିରରେ ଅଛନ୍ତି ସେବାୟତ, ସିଧାସଳଖ ଆମେ ତାଙ୍କ ପାଖରେ ପଚାରି ବୁଝିବା ଯେ କେମିତି ରହିଛି ମନ୍ଦିରରେ ଆଜି ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ଯେ ପରିଚାଳକ ଅଛନ୍ତି ତାଙ୍କୁ ପଚାରି ବୁଝିବା।
ମହାଶିବରାତ୍ରି ଉପଲକ୍ଷେ ଆରଡ଼ି ପୀଠ ଆଜି ଚଳଚଞ୍ଚଳ ହୋଇଛି। ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଏବଂ ଏହି ସୁଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି। ନଦୀଘାଟ ମାନଙ୍କରେ ଲୋକ ଏବଂ ଆଉ ସମସ୍ତ ପ୍ରକାର ପ୍ରଶାସନିକ ପ୍ରସ୍ତୁତ ଚୂଡ଼ାନ୍ତ ହୋଇଛି। ମନ୍ଦିର ବି ଖୁବ ଭଲ ଭାବରେ ପୁଷ୍ପ ସଜ୍ଜିତ ହୋଇଛି। ଏସବୁ ଆମେ ଆଶା କରୁଛୁ 4:30 ଯୋଉ ମହାଦୀପ ଉଠିବ ସେତେବେଳକୁ ଯାଏ ସବୁ ଠିକ ଠାକ ଚାଲିବ।
ଗୋଟେ କହିପାରିବା ଯୋଉ ହିସାବରେ ଲୋକ।
ତ୍ରିଲୋଚନ ସାହୁ ଆମର ଚାନ୍ଦବାଲି ରିପୋର୍ଟର ଆଖଣ୍ଡଳମଣି ପୀଠରୁ କିଭଳି ଭାବରେ ଯାହା ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି, ନୀତି ନିର୍ଘଣ୍ଟ କରାଯାଇଛି। 4:30ରେ ଏଠାରେ ମହାଦୀପ ଉଠିବା ନେଇ ସମୟ ଧାର୍ଯ୍ୟ କରାଯାଇଛି ଏବଂ ତା ପୂର୍ବରୁ ମହାଦେବଙ୍କର, ଦେବଦେବ ମହାଦେବଙ୍କର ନୀତିକାନ୍ତି ଚାଲିଛି ଏବଂ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ମହାଦେବଙ୍କୁ ଦର୍ଶନ କରିବା ସହିତ ଦୀପ ଜାଳୁଛନ୍ତି। ଧନ୍ୟବାଦ ତ୍ରିଲୋଚନ ସାହୁ, ଆମର ପ୍ରତିନିଧି ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ। ଶିବରାତ୍ରି ଅବସରରେ ପ୍ରସିଦ୍ଧ ଶୈବପୀଠ କୋଣାର୍କର ବାବା ବାଲିକପିଳେଶ୍ୱରର ପୀଠରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ପ୍ରତ୍ୟୁଷରୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ବ୍ୟାରିକେଡ୍ ମଧ୍ୟରେ ଧାଡ଼ିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କିଭଳି ଚାଲିଛି ଦର୍ଶନ, କିଭଳି ରହିଛି ନୀତିକାନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
ଆଜି ପବିତ୍ର ଜାଗର ଯାତ୍ରା, ପୁରଠାରୁ ପଲ୍ଲୀ ସବୁଠି ହୋଇଛି ପରିବେଶ ଶିବମୟ। ଆମେ ଆଜି ଅଛୁ କୋଣାର୍କର ପ୍ରତିଷ୍ଠିତ ମହାପ୍ରଭୁ ବାଲିକପିଳେଶ୍ୱରଙ୍କ ପୀଠରେ, ଯାହା ରାଜ୍ୟର ଅନ୍ୟତମ ଏକ ପ୍ରସିଦ୍ଧ ଶୈବପୀଠ। ଆପଣମାନେ ଦେଖିପାରୁଥିବେ ପ୍ରତ୍ୟୁଷରୁ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି ଲାଗିଛି। ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ମହାପ୍ରଭୁଙ୍କୁ ପ୍ରାୟତଃ ରାତ୍ରି 2ଟାରୁ ଦର୍ଶନ କରୁଛନ୍ତି। ଏବଂ ମାନେ ଦେଖିପାରୁଥିବେ କିଭଳି ଭାବେ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଛି, ଭକ୍ତିମୟ ପରିବେଶ। ଆମ ସହିତ ଅଛନ୍ତି ବାଲି କପିଳେଶ୍ୱର ମହାପ୍ରଭୁଙ୍କର ସେବକ ଅଛନ୍ତି। କଣ ରହିଛି ସକାଳର ନୀତିକାନ୍ତି, ମହାପ୍ରଭୁଙ୍କ ନୀତିକାନ୍ତି କଣ ରହିଛି ଏବଂ କିଭଳି ଭାବେ ମହାପ୍ରଭୁଙ୍କୁ ଆଜି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି, ସେ ସମ୍ପର୍କରେ ପ୍ରତିକ୍ରିୟା ରଖିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କଣ କହିବେ, ଆଜି ଯେଭଳି ଭାବେ ସାରା ରାଜ୍ୟ ବା ହୁଅନ୍ତୁ ବା ସାରା ଯେତେ ରାଜ୍ୟର ଶୈବପୀଠ ସବୁଠି ଆଜି ଶିବମୟ ହୋଇଛି ପରିବେଶ। ଏଇ ଯୋଉ ପରିବେଶ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କୁ କଣ ନୀତିକାନ୍ତି ହୋଇଛି, ସମ୍ପନ୍ନ ହେଇଛି ଏବଂ କିଭଳି ଭାବେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି?
ଜୟ ବାବା ବାଲିକପିଳେଶ୍ୱର। ଆଜି ମହାପ୍ରଭୁଙ୍କ ଏ ଶିବରାତ୍ରିରେ ଲକ୍ଷାଧିକ ଲୋକ ସକାଳୁ ସମାଗମ ହେଲେଣି। ଆଉ ମହାପ୍ରଭୁଙ୍କର ନୀତି ଭୋର 3ଟାରୁ ପ୍ରଭୁଙ୍କ ପାଖରେ ଏଠି ନୀତି ଚାଲିଛି, ଆଳତି ସହ ଦର୍ଶନ ବି ଚାଲିଛି। ପ୍ରଭୁଙ୍କର ପ୍ରସିଦ୍ଧ ଇଏ ହେଉଛି ବାବା ବାଲିକପିଳେଶ୍ୱର। ସାରା ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଏ ହାଡ଼ ଭାଙ୍ଗିଗଲେ ମହାପ୍ରଭୁ ଯୋଡ଼ନ୍ତି।